ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ଏହି ସର୍ଭେକୁ ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ସର୍ଭେ ପାଇଁ ଭୁବନେଶ୍ୱର ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରର ଏକ 16 ଜଣିଆ ଟିମ୍ ଗଜପତିରେ ପହଞ୍ଚି କାମ ଆରମ୍ଭ କରିଛନ୍ତି। ଏମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ସହାୟତା କରୁଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ 20ଟି କ୍ଲଷ୍ଟର ପ୍ରସ୍ତୁତ କରାଯାଇଛି। ପ୍ରତି କ୍ଲଷ୍ଟରରୁ ଅନ୍ୟୁନ 50 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପାରଳାଖେମୁଣ୍ଡିରେ ସେରୋ ସର୍ଭେ ଆରମ୍ଭ କରାହେଇଛି, ଯେଉଁଟା ଆମର RMRC ତରଫରୁ ଟିମ୍ ଆସିଛନ୍ତି। 16 ୱାର୍ଡ଼ରେ ଆମର 20ଟା କ୍ଲଷ୍ଟରରେ ସର୍ଭେ କରାହେଉଛି। ଆଉ ଏଥିରୁ ଜଣାପଡ଼ିବ ଆମର ଆଣ୍ଟିବଡି ଡେଭଲପ୍ କେତେ ହେଇଛି ଆମର ଟୋଟାଲ୍ ପପୁଲେସନ୍ ପାରଳାଖେମୁଣ୍ଡିରେ, ସୋ that ଭାଇରସର ସ୍ପ୍ରେଡ୍ କେଉଁ ଏରିଆରେ କ'ଣ ଅଛି କେମିତି, that idea we will get.
ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର, କିନ୍ତୁ ଲୋକଙ୍କ ପାଖରେ ସେ ସବୁ ଯୋଜନା ପହଞ୍ଚି ପାରୁନାହିଁ। ସ୍ୱାଧୀନତାର 74 ବର୍ଷ ପରେ ବି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁ ସରକାରୀ ମାନଚିତ୍ରରେ ସାମିଲ ହୋଇନାହିଁ। ଫଳରେ ଲୋକଙ୍କ ବିକାଶମୂଳକ କାର୍ଯ୍ୟରେ ବାଧା ଉପୁଜୁଛି। ବିଷମକଟକ ବ୍ଲକ କୁମ୍ବିଆ ଗାଁରୁ ଦେଖିବା ଏହି ରିପୋର୍ଟ।
ପାହାଡ଼ି ଜଙ୍ଗଲ ମୂଳ ଏଠି ବିକାଶ ଯେପରି ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ଯୋଜନା ତ ଅନେକ ହେଉଛି, ହେଲେ ଠିକଣା ସମୟରେ ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀମାନଙ୍କ ପାଖରେ ତାହା ପହଞ୍ଚି ପାରୁନି। ଏଭଳି ଏକ ଗାଁ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁମ୍ବିଆ ଗାଁ। ଏଠାରେ ପାଖାପାଖି 40ଟି ପରିବାର ରହୁଥିବା ବେଳେ ଜନସଂଖ୍ୟା 200ରୁ ଅଧିକ। ହେଲେ ଏଯାଏଁ ଏଠାକାର ଲୋକଙ୍କୁ ନା ମିଳିଛି ବିଜୁ ପକ୍କା ଘର, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାରଣ ଏହି କୁମ୍ବିଆ ଗାଁ ଅତି ପୁରାତନ ହୋଇଥିବା ବେଳେ ପଞ୍ଚାୟତରେ ନାଁ ନାହିଁ। ନିକଟସ୍ଥ ଭାୟା କାରାପାଡ଼ି ଗାଁ ନାଁରେ କାଁ ଭାଁ କିଛି ଯୋଜନା ପହଞ୍ଚୁଛି। ଅନେକ ହିତାଧିକାରୀଙ୍କ ନାଁ ତାଲିକାଭୁକ୍ତ ହୋଇନଥିବାରୁ ଲୋକଙ୍କୁ ଆବାସ ଗୃହ ମିଳୁନାହିଁ। ଫଳରେ ଖରା, ବର୍ଷା, ଶୀତରେ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଗ୍ରାମବାସୀ।
ସାର୍, ସେଟା କ୍ୱେଶ୍ଚନ୍ ଅଛି ଯେ କୁମ୍ବିଆ ଗାଁରେ କାହିଁକି ଇନ୍ଦିରା ଆବାସ ଆସିନାହିଁ? କାହିଁକି ନା ଆମେ ପୂର୍ବପୁରୁଷରୁ ରହୁଛୁ, ଏତେ ବର୍ଷ ହେଲା ଆଉ ଏତେ ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ଇନ୍ଦିରା ଘର ଗୋଟେ ମଧ୍ୟ ଆସିନାହିଁ। ଜଣାଇଥିଲୁ ସାର୍, ଆଉ ଆଧାର କାର୍ଡ଼, ତାପରେ ରେସନ କାର୍ଡ଼ ବି ପଞ୍ଚାୟତରେ ନେଇକି କରିଥିଲୁ ସାର୍, ହେଲେ ବି ସେ ପର୍ଯ୍ୟନ୍ତ ଆସିନାହିଁ ସାର୍।
ଇନ୍ଦିରା ଆବାସ ଘର ମିଳୁନାହିଁ କି ଭଙ୍ଗା ଘର, ଟେଣ୍ଡା ଘର ଆମେ ରହୁଛୁ। ଇଆଡ଼େ ବର୍ଷା ଗଲୁଥିଲେ ସିଆଡ଼େ ଯାଉଛି, ଇଆଡ଼େ ବର୍ଷା ପଡ଼ୁଥିଲେ ସିଆଡ଼େ ଯାଉଛି। ଲୁକିଆ ମୁସି କରି ରହୁଛୁ ସିନା, ଆରି ଘର ଆସୁନାହିଁ।
କେବଳ ଏତିକି ନୁହେଁ, ଗାଁର କିଛି ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି। ଏପରି ଅନେକ ସମସ୍ୟା ନେଇ ଗ୍ରାମବାସୀ ସାହାଡ଼ା ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ସବୁବେଳେ ନିରାଶ ହେବାକୁ ପଡୁଛି। ଅନ୍ୟପଟେ ପ୍ରଶାସନ ସହ ଆଲୋଚନା କରି ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା।
ପ୍ରଶାସନ ସହିତ ଆଲୋଚନା କରିବି, ତହସିଲଦାର, ବିଡ଼ିଓ ସହିତ, ସେଇଟା କ'ଣ ହେଇଛି, ଯେହେତୁ ରଥ ଏଟା ରହିବା କଥା, ତାକୁ ମୁଁ ଆଲୋଚନା କଲା ପରେ ନିଶ୍ଚିତ ଭାବେ ସେ କୁମ୍ବିଆ ଗାଁର ଲୋକମାନେ ଯେମିତି ସରକାର ସୁବିଧାରୁ ବଞ୍ଚିତ ନ ହେବେ, ତାକୁ ନେଇକରି ମୁଁ ନିର୍ଦ୍ଦେଶ ଦେବି।
ବର୍ଷ ବର୍ଷ ଧରି ନାହିଁ ନାହିଁରେ ଜୀବନ କାଟୁଛନ୍ତି ଏହି କୁମ୍ବିଆ ଗ୍ରାମବାସୀ। ଏପରି ସ୍ଥିତିରେ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଓ ଲୋକଙ୍କ ସମସ୍ୟାର ସମାଧାନ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ରିପୋର୍ଟର ସମୟ ହୋଇଯାଇଛି, ନେଇଯିବା ଏକ ବିରତି।